ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଦୁର୍ଗା ମାତା ଚ୍ୟାନେଲ୍ ତରଫରୁ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି କି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସୁଛି, ଯେଉଁ ଭିଡ଼ିଓରେ ମୁଁ ଦେଖେଇବି ମାନେ ବେସନ ଆଳୁ ତରକାରୀ ଖାଣ୍ଟି ଓଡ଼ିଆ ପ୍ରଣାଳୀ ମାଧ୍ୟମରେ। କଥାରେ ଅଛି, ଓଡ଼ିଆ ଖାଇବା କେଉଁଠି ନାହିଁ, ଓଡ଼ିଆ ଭାରି ବଢ଼ିଆ। ଜଗନ୍ନାଥ ପରମ୍ପରା ଦେଶର ଲୋକ, ଜଗନ୍ନାଥ ସଂସ୍କୃତିର ଦେଶ, ଜଗନ୍ନାଥ ସଂସ୍କୃତିର ଲୋକ ଆମେ। ଆମର ପଖାଳ କଂସା ଭଲ, ଡେଲି ଭାତ ଡାଲି ଭଲ। ଆମ ପଖାଳ କଂସା ଠାରୁ କେଉଁଠି ନାହିଁ। ଆମ ଡାଲମା ଡାଲି ଯାହା ବି ହଉ, ଓଡ଼ିଶା ଭଳିଆ ଖାଦ୍ୟ କୌଣସି ରାଜ୍ୟରେ ମିଳିବନି। ସର୍ବପ୍ରଥମ ଓଡ଼ିଆ ହିଁ ବେଷ୍ଟ ରହିବ। ଦେଶ ହିସାବରେ, ଲୋକ ହିସାବରେ, ଭାଇଚାରା ହିସାବରେ ବହୁତ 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 ଭଲ ରହିବ। ମୁଁ ଆପଣମାନଙ୍କୁ ଖୁସି କରେଇ ପାରିବି କି ନାହିଁ, ସେଇଟା ମୁଁ ଜାଣିପାରୁନି। ଆପଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନଙ୍କର ଛୋଟ ୟୁଜର୍ ଦୁର୍ଗା ମାତା ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ମୁଁ କେମିତି ଆଗାଏ। ଆଉ ମୁଁ ଆଗେଇଲେ ଆପଣମାନଙ୍କୁ ଏଠାରୁ ଆଉ ବହୁତ ଚେଷ୍ଟା କରିବି ଭଲ ଭିଡ଼ିଓ କରିବା ପାଇଁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଘରେ ବି ଚାହିଁଲେ ବେସନ ଆଳୁ ତରକାରୀ କରିପାରିବେ। କୌଣସି ହୋଟେଲରୁ ମଗେଇବେନି। ହୋଟେଲରେ କେତେବେଳେ କ'ଣ ବାସି କି ସଜ କ'ଣ ଦେଉଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି, ବେକାର ଦେହ ଖରାପ ହେବ। ଏଇସବୁ ଟ୍ରିକ୍ସ ପାଇଁ କେମିତି କେମିତି ବନା ହେଉଛି, ସେଇଟା ଦେଖିକିରି ଆପଣମାନେ ବି କରିପାରିବେ। ଏଠି କଥା ହେଉଛି, କ୍ୟାମେରାମ୍ୟାନ୍ କେହି ନାହାନ୍ତି। ଗୋଟେ ହାତରେ ମୋବାଇଲ ଧରିବା ଆଉ ଗୋଟେ ହାତରେ ତରକାରୀ ବନେଇବା ଟିକେ କଷ୍ଟ ପଡ଼ୁଛି, କାହିଁକିନା ସେ କ୍ୟାମେରା ମୋ ପାଖରେ ନାହିଁ। ମୁଁ ଗୋଟେ ଛୋଟ ୟୁଜର୍, ଏମିତି କମ୍ପାନୀ ଏମ୍ପ୍ଲୟରେ ଡ୍ୟୁଟି କରୁଛି। ଯେତେବେଳେ ଟାଇମ୍ ମିଳୁଛି, ସେମିତି ଭିଡ଼ିଓ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ବହୁତ ତ ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ। ଆପଣମାନଙ୍କ ଖାଲି ସପୋର୍ଟ ଦରକାର। ଆଉ ଆପଣମାନେ ତ କିଛି କମେଣ୍ଟ ଦେଉନାହାନ୍ତି। ଭିଡ଼ିଓ ଦେଖିକିରି କମେଣ୍ଟ ଦେଲେ ମୋତେ ଟିକେ ବହୁତ ଭଲ ଲାଗିବ। ଆଉ ପାରିବେ ଯଦି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।